Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଫ୍ୟୁଚର୍ ଟେନ୍ସ ବିଷୟରେ। ଫ୍ୟୁଚର୍ ଟେନ୍ସ ମାନେ ଭବିଷ୍ୟତ କାଳ ବିଷୟରେ ଆଲୋଚନା କରିବା। ଲାଷ୍ଟ ଟୁ ଭିଡ଼ିଓରେ ଆମେ ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସ ବିଷୟରେ ଆଲୋଚନା କରିଥିଲେ। ମୁଁ ଭାବୁଛି ଆପଣମାନଙ୍କର ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସ ବିଷୟରେ ସବୁ ଡାଉଟ୍ କ୍ଲିୟର ହେଇସାରିଥିବ। ତେଣୁ ଆଜି ଆମେ ଫ୍ୟୁଚର୍ ଟେନ୍ସ ବିଷୟରେ କମ୍ପ୍ଲିଟଲି ଡିସ୍କସନ୍ କରିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫ୍ୟୁଚର୍ ଟେନ୍ସ। ଫ୍ୟୁଚର୍ ଟେନ୍ସକୁ ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସ ଭଳି ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ ହେଉଛି ଫ୍ୟୁଚର୍ ଇଣ୍ଡେଫିନାଇଟ୍, ସେକେଣ୍ଡ ହେଉଛି ଫ୍ୟୁଚର୍ କଣ୍ଟିନ୍ୟୁଅସ୍, ଥାର୍ଡ଼ ହେଉଛି ଫ୍ୟୁଚର୍ ପରଫେକ୍ଟ, ଫୋର୍ଥ ହେଉଛି ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁଅସ୍। ଏଇ ଚାରି ଭାଗରେ ଫ୍ୟୁଚର୍ ଟେନ୍ସକୁ ବିଭକ୍ତ କରାଯାଇଛି। ଯେତେବେଳେ ଆମେ ଭବିଷ୍ୟତର ଘଟଣା ବିଷୟରେ କିଛି କଥା କହିବା, ସେତେବେଳେ ଫ୍ୟୁଚର୍ ଟେନ୍ସର ଏଇ ଯେଉଁ ଚାରିଟା ପାର୍ଟ ଅଛି, ତା ଭିତରୁ ଗୋଟିଏ ଟେନ୍ସର ଗୋଟିଏ ଫର୍ମର ଆମେ ଷ୍ଟ୍ରକ୍ଚର୍ ୟୁଜ୍ କରିବା। ବୁଝି ହେଇଗଲା? ଏବେ ଚାଲନ୍ତୁ ଦେଖିବା ଫ୍ୟୁଚର୍ ଇଣ୍ଡେଫିନାଇଟ୍ ଟେନ୍ସର ଷ୍ଟ୍ରକ୍ଚର୍ କ'ଣ ଅଛି। ଫ୍ୟୁଚର୍ ଇଣ୍ଡେଫିନାଇଟ୍ ଟେନ୍ସର ଷ୍ଟ୍ରକ୍ଚର୍ ହେଉଛି ସବଜେକ୍ଟ will ବା ସାଲ୍ ପ୍ଲସ୍ ଭର୍ବର first form V1 plus other word. ଆମେ ଚିହ୍ନିବା କେମିତି ଫ୍ୟୁଚର୍ ଇଣ୍ଡେଫିନାଇଟ୍ ଟେନ୍ସକୁ? ଯେଉଁ ବାକ୍ୟର ଶେଷରେ ବ, ବା, ବି, ବୁ ଥିବ, ସେଠାରେ ଫ୍ୟୁଚର୍ ଇଣ୍ଡେଫିନାଇଟ୍ ଟେନ୍ସ ବ୍ୟବହାର କରାଯିବ। ବୁଝିହେଲା? ଯେଉଁ ବାକ୍ୟର ଶେଷରେ ବ, ବା, ବି, ବୁ ଥିବ, ସେଠାରେ ଫ୍ୟୁଚର୍ ଇଣ୍ଡେଫିନାଇଟ୍ ଟେନ୍ସ ବ୍ୟବହାର କରାଯିବ। ଫ୍ୟୁଚର୍ ଇଣ୍ଡେଫିନାଇଟ୍ ଟେନ୍ସ will ଆଉ ସାଲ୍ କେଉଁଠି ୟୁଜ୍ କରିବା, ଏବେ ଦେଖିନେବା। ସାଲ୍ ୟୁଜ୍ ହେବ କେଉଁଠି? କେବଳ ଆଇ ଆଉ we ପାଖରେ। କେବଳ ଆଇ ଆଉ we ପାଖରେ ସାଲ୍କୁ ୟୁଜ୍ କରିବା। ୱିଲ୍ ଆଉ ଯେତେ ସବଜେକ୍ଟ ରହିଲା, you, he, she, it, name, they and plural subject, ଆଉ ଯେତେ ସବଜେକ୍ଟ ଲେଖି ରହିଲା, ତା ପାଖରେ will use କରିବା। କିନ୍ତୁ ଆଡ଼ଭାନ୍ସ ଇଂଲିଶରେ ଏବେ ସବୁ ସବଜେକ୍ଟ ପାଇଁ ୱିଲ୍କୁ ୟୁଜ୍ କରାଯାଉଛି। ଆପଣ ଚାହିଁଲେ ସବୁ ସବଜେକ୍ଟ ପାଇଁ, ଆଇ ଆଉ we ପାଇଁ ମଧ୍ୟ ୱିଲ୍କୁ ୟୁଜ୍ କରିପାରିବେ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ଚିଠି ଲେଖିବି। ଲାଷ୍ଟକୁ କ'ଣ ଆସୁଛି? ବି। ମୁଁ ଚିଠି ଲେଖିବି। ମୋର ଇଂଲିଶ ହେଉଛି I. I ପାଖରେ ଆମେ କ'ଣ ୟୁଜ୍ କରିବା? ସାଲ୍। ରୁଲ୍ସ ଅନୁଯାୟୀ ସାଲ୍ ୟୁଜ୍ କରିବା। ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ ହେଉଛି ଭର୍ବର first form. I shall write a letter ହେଉଛି ଅବଜେକ୍ଟ। ମୁଁ ଚିଠି ଲେଖିବି। I shall write a letter. ସେ କ୍ରିକେଟ୍ ଖେଳିବେ। ସେର ଇଂଲିଶ ହେଉଛି ହି। ହି ପାଖରେ will ଲାଗିବ। He will. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ହେଉଛି ଭର୍ବର first form. He will play cricket. ସେ କ୍ରିକେଟ୍ ଖେଳିବେ। He will play cricket. ଆମେ ଇଂରାଜୀ ଶିଖିବୁ। ଆମେର ଇଂଲିଶ ହେଉଛି we. We ପାଖରେ ଲଗେଇବା ସାଲ୍। ମୁଁ କହିଥିଲି ସାଲ୍ ଲାଗିବ ଆଇ ଆଉ we ପାଖରେ। We ପାଖରେ ସାଲ୍ ଲଗେଇବା। ଶିଖିବାର ଇଂଲିଶ ହେଉଛି learn. We shall learn English ହେଉଛି object. We shall learn English. ଆମେ ଇଂରାଜୀ ଶିଖିବୁ। ବୁଝି ହେଉଛି? ଯେଉଁଠି ବ, ବା, ବି ଥିବ, ସେଠି ଫ୍ୟୁଚର୍ ଇଣ୍ଡେଫିନାଇଟ୍ ଟେନ୍ସ ବ୍ୟବହାର କରାଯିବ। ନେକ୍ସଟ ହେଉଛି ଫ୍ୟୁଚର୍ କଣ୍ଟିନ୍ୟୁଅସ୍। ଫ୍ୟୁଚର୍ ମାନେ କ'ଣ? ଫ୍ୟୁଚର୍ର ଅର୍ଥ ହେଉଛି ଭବିଷ୍ୟତ। ଭବିଷ୍ୟତ, କଣ୍ଟିନ୍ୟୁଅସ୍ର ଅର୍ଥ ହେଉଛି ଚାଲିଛି। ଭବିଷ୍ୟତରେ ଯେଉଁ କାମଟି ଚାଲିଛି, ସେ ବିଷୟରେ ଯେତେବେଳେ ଆମେ କୌଣସି ସେଣ୍ଟେନ୍ସ କହିବା, ଭବିଷ୍ୟତରେ କିଛି କାମ ଚାଲିଛି ବୋଲି ଆମେ ଯେତେବେଳେ ସେନ୍ସ ଆସିବ, ସେଠି ଆମେ ଫ୍ୟୁଚର୍ କଣ୍ଟିନ୍ୟୁଅସ୍ର ଷ୍ଟ୍ରକ୍ଚର୍, ରୁଲ୍ସ, ରେଗୁଲେସନ୍ ଆମେ ସବୁ ୟୁଜ୍ କରିବା। ଫ୍ୟୁଚର୍ କଣ୍ଟିନ୍ୟୁଅସ୍, କଣ୍ଟିନ୍ୟୁଅସ୍ ମାନେ କାମଟି ଚାଲିଛି ବା ଚାଲିଥିବ, ଭବିଷ୍ୟତରେ କାମଟି ଚାଲିଥିବ। ଦେଖନ୍ତୁ, ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ଟେନ୍ସର ଷ୍ଟ୍ରକ୍ଚର୍ କ'ଣ? ଷ୍ଟ୍ରକ୍ଚର୍ ହେଉଛି ସବଜେକ୍ଟ ସାଲ୍ ବା will. ସାଲ୍ ବା will. ସାଲ୍ କେଉଁଠି ଲାଗିବ, will କେଉଁଠି ଲାଗିବ, ଆପଣ ତ ଜାଣିଛନ୍ତି। ପ୍ଲସ୍ ବି। ସାଲ୍ ବା will ସହିତ ଆମେ ବି ଲଗେଇବା, ପ୍ଲସ୍ V4। V4 ଅର୍ଥ କ'ଣ? ଭର୍ବର ଫୋର୍ଥ ଫର୍ମ, ଯାହାକୁ ଆମେ ING form ବୋଲି କହିଥାଉ, ପ୍ଲସ୍ ଅଦର ୱାର୍ଡ଼। ବୁଝିହେଲା? ଯେଉଁଠି କଣ୍ଟିନ୍ୟୁଅସ୍ ଥିବ, ସେଠି ସବୁବେଳେ V4 ହିଁ ୟୁଜ୍ ହୁଏ। ଆମେ ଚିହ୍ନିବା କେମିତି ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ଟେନ୍ସକୁ? ଯେଉଁ ବାକ୍ୟର ଶେଷରେ ଉ ଥିବି, ଉ ଥିବା, ଉ ଥିବୁ, ଉ ଥିବେ ଥାଏ, ସେଠାରେ ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ଟେନ୍ସ ବ୍ୟବହାର କରାଯାଏ। ଉ ଥିବି, ଉ ଥିବା, ଉ ଥିବୁ ଥାଏ, ସେଠାରେ ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ଟେନ୍ସ ବ୍ୟବହାର କରାଯାଏ। ବୁଝି ହେଇଗଲା? ସାଲ୍ ଆଉ will ସହିତ ବି ୟୁଜ୍ ହେବ, ବି ଆଡ଼୍ କରାଯିବ। ସାଲ୍ ଯଦି ଲାଗିବ, ବି ଲାଗିବ। Will ଯଦି ଲାଗିବ, ସେଠି ବିକୁ ମଧ୍ୟ ଲାଗିବ। ତା ସହିତ ଭର୍ବର ଫୋର୍ଥ ଫର୍ମ, ING form ବୋଲି ଆମେ ଯାହାକୁ କହିଥାଉ। ଏବେ ଆମେ ଦେଖିବା ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ଟେନ୍ସ ପାଇଁ ଏକ୍ଜାମ୍ପଲ୍ କ'ଣ ଅଛି। ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ଟେନ୍ସର ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ଚିଠି ଲେଖୁଥିବି। ଉଥିବି ଆସୁଛି ନା? ମୁଁ ଚିଠି ଲେଖୁଥିବି। ମୋର ଇଂଲିଶ ହେଉଛି I. I ପାଖରେ ୟୁଜ୍ ହେବ କ'ଣ? ସାଲ୍। ମୁଁ କହିଥିଲି ନା, ଆଇ ଆଉ we ପାଖରେ ସାଲ୍ ୟୁଜ୍ ହେବ। I ସାଲ୍, ଷ୍ଟ୍ରକ୍ଚର୍ ଅନୁଯାୟୀ ବି ଆସିବ। ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ର V4 ହେଉଛି ରାଇଟିଂ, ଯାହାକୁ ଆମେ ING form ବୋଲି ମଧ୍ୟ କହିଥାଉ। I shall be writing. A letter ହେଉଛି ଅବଜେକ୍ଟ। ମୁଁ ଚିଠି ଲେଖୁଥିବି। I shall be writing a letter. ସେ କ୍ରିକେଟ୍ ଖେଳୁଥିବେ। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି ସେ କ୍ରିକେଟ୍ ଖେଳୁଥିବେ। ସେର ଇଂଲିଶ ହେଉଛି ହି। ହି ପାଖରେ will use ହେଲା, ପ୍ଲସ୍ ବି।
ଷ୍ଟ୍ରକ୍ଚର ଅନୁଯାୟୀ He will be. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର V4 ହେଉଛି ପ୍ଲେଇଂ। ସେ କ୍ରିକେଟ୍ ଖେଳୁଥିବେ। He will be playing cricket ହେଉଛି ଅବଜେକ୍ଟ। ବୁଝିଗଲା? ସେ କ୍ରିକେଟ୍ ଖେଳୁଥିବେ। He will be playing cricket. Next example ହେଉଛି ସେମାନେ ଇଂରାଜୀ ଶିଖୁଥିବେ। ସେମାନେ ଇଂରାଜୀ ଶିଖୁଥିବେ। ସେମାନର ଇଂଲିଶ ହେଉଛି ଦେ। ଦେ ପାଖରେ ଆସିଲା will. ଦେ ପାଖରେ will ଲାଗିବ, କାରଣ ଆଇ ଆଉ ୱିକ୍ ଛାଡ଼ିଦେଲେ ଯେତେ ସବଜେକ୍ଟ ଅଛି ତା ପାଖରେ ଆମେ will use କରିବା। They will plus be, structure ଅନୁଯାୟୀ ବି ଆଡ଼୍ କରାଗଲା। ଶିଖିବାର ଇଂଲିଶ ହେଉଛି ଲର୍ନ। ଶିଖିବାର ଇଂଲିଶ ହେଉଛି ଲର୍ନ। ଲର୍ନର V4 ହେଉଛି learning. They will be learning English ହେଉଛି ଅବଜେକ୍ଟ। ସେମାନେ ଇଂରାଜୀ ଶିଖୁଥିବେ। They will be learning English. ଦେଖନ୍ତୁ, ପ୍ରତି ସେଣ୍ଟେନ୍ସଟି ସରିଛି ଏଠି ଉ ଥିବି, ଉ ଥିବେ, ଉ ଥିବେ। ଏଇ ଯେଉଁ ଉ ଥିବି, ଉ ଥିବେ, ଉ ଥିବା ଯେଉଁ ସେଣ୍ଟେନ୍ସର ଶେଷରେ ଆସିବ, ସେଠି ଆମେ ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ଟେନ୍ସ ବ୍ୟବହାର କରିବା। କ୍ଲିଅର୍ ହେଇଗଲା? ଏବେ ଚାଲନ୍ତୁ ଦେଖିବା future perfect. Future perfect tense. Future perfect କ'ଣ? ଫ୍ୟୁଚର୍ର ଅର୍ଥ ହେଉଛି ଭବିଷ୍ୟତ, ପରଫେକ୍ଟର ଅର୍ଥ ହେଉଛି ସମ୍ପୂର୍ଣ୍ଣ। ଭବିଷ୍ୟତରେ ଯେଉଁ କାମଟି ସରିଯାଉଥିବ, ଭବିଷ୍ୟତରେ ଯେଉଁ କାମଟି ସରିଯାଇଥିବ, ସେ ବିଷୟରେ ଆମେ କହିବା ପାଇଁ ଫ୍ୟୁଚର୍ ପରଫେକ୍ଟ ଟେନ୍ସ ୟୁଜ୍ କରିଥାଉ। ବୁଝି ହେଉଛି? ଭବିଷ୍ୟତରେ କାମଟି ସରିଯାଇଥିବ, ସେନ୍ସ ବୁଝୁଛନ୍ତି? କାମଟି ସରିଯାଇଥିବ, ମୁଁ ଚିଠି ଲେଖି ସାରିଥିବି, ମାନେ ଫ୍ୟୁଚର୍ରେ କାମଟି ସରିଯାଇଥିବ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଫ୍ୟୁଚର୍ ପରଫେକ୍ଟ ଟେନ୍ସର ଷ୍ଟ୍ରକ୍ଚର୍। ଷ୍ଟ୍ରକ୍ଚର୍ ହେଉଛି ସବଜେକ୍ଟ ପ୍ଲସ୍ ସାଲ୍ କିମ୍ବା will plus have. ସାଲ୍ ବା will ସହିତ have use କରାଯିବ, ପ୍ଲସ୍ ଭର୍ବର third form plus other word. ଚିହ୍ନିବା କେମିତି ସେଣ୍ଟେନ୍ସକୁ? ଯେଉଁ ବାକ୍ୟର ଶେଷରେ ଇ ଥିବି, you ଥିବୁ, ଇ ଥିବୁ, ଇ ଥିବା, ଇ ଥିବେ ଥାଏ, ସେଠାରେ ଫ୍ୟୁଚର୍ ପରଫେକ୍ଟ ଟେନ୍ସକୁ ୟୁଜ୍ କରାଯାଏ। ବୁଝିହେଲା? ଇ ଥିବି, ଇ ଥିବୁ, ଇ ଥିବା। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଫ୍ୟୁଚର୍ ପରଫେକ୍ଟ ଟେନ୍ସର ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ଚିଠି ଲେଖିଥିବି, ମାନେ ଲେଖିବା କାମଟି ସେଠି ସରିଯାଇଥିବ। ମୁଁର ଇଂଲିଶ ହେଉଛି I. I ପାଖରେ ରୁଲ୍ସ ଅନୁଯାୟୀ ସାଲ୍ ୟୁଜ୍ କଲେ, ତା ପାଖରେ have ଆସିଲା। ସାଲ୍ ପରେ ଷ୍ଟ୍ରକ୍ଚର୍ ଅନୁଯାୟୀ have ଆସିଲା। ଲେଖିବାର ଇଂଲିଶ ହେଉଛି କ'ଣ? ରାଇଟ୍। ରାଇଟ୍ର V3 ହେଉଛି written. Written, write, wrote, written. I shall have written a letter. ମୁଁ ଚିଠି ଲେଖିଥିବି। ବୁଝି ହେଉଛି? ଲେଖିବା କାମଟା ସରିଯାଇଥିବ। ସେ କ୍ରିକେଟ୍ ଖେଳିଥିବେ, ମାନେ ଫ୍ୟୁଚର୍ରେ ସେ କାମଟା ସରିଯାଇଥିବ। ସେ କ୍ରିକେଟ୍ ଖେଳିଥିବେ। ସେର ଇଂଲିଶ ହେଉଛି ହି। ହି ପାଖରେ will ଲାଗିଲା। Will ପରେ ଆମେ କ'ଣ ଆସିବ? ଷ୍ଟ୍ରକ୍ଚର୍ ଅନୁଯାୟୀ have. He will have. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର ଥାର୍ଡ଼ ଫର୍ମ ହେଉଛି played. Play, played, played. He will have played. Cricket ହେଉଛି ଅବଜେକ୍ଟ। ସେ କ୍ରିକେଟ୍ ଖେଳିଥିବେ। He will have played cricket. ବୁଝି ହେଉଛି? ସେମାନେ ଇଂରାଜୀ ଶିଖିଥିବେ। ସେମାନର ଇଂଲିଶ କ'ଣ? ଦେ। ଦେ ପାଖରେ ଲାଗିବ କ'ଣ? Will. Will ପରେ ଷ୍ଟ୍ରକ୍ଚର୍ ଅନୁଯାୟୀ ଆସିଲା have. They will have. ଶିଖିବାର ଇଂଲିଶ ହେଉଛି ଲର୍ନ। ଲର୍ନର ଥାର୍ଡ଼ ଫର୍ମ ହେଉଛି learnt. They will have learnt. English ହେଉଛି object. They will have learnt English. ସେମାନେ ଇଂରାଜୀ ଶିଖିଥିବେ। They will have learnt English. ଦେଖନ୍ତୁ, ଫ୍ୟୁଚର୍ ପରଫେକ୍ଟ ଟେନ୍ସରେ ସବୁବେଳେ ପାଇଁ ଭବିଷ୍ୟତରେ କାମଟି ସରିଯାଇଥିବ ଯେତେବେଳେ ସେନ୍ସ ଆସିବ। ସେ ଲେଖିଥିବେ, ସେ ଖେଳିଥିବେ, ସେ ଖାଇଥିବେ, ମୁଁ ଯାଇଥିବି, ମାନେ ଯିବାର କାମଟି ହେଉଛି ସେଠି ସରିଯାଇଥିବ ଫ୍ୟୁଚର୍ରେ। ସେଥିପାଇଁ ସେଇ ସେନ୍ସ ଆସିଲେ ଆମେ ଫ୍ୟୁଚର୍ ପରଫେକ୍ଟ ଟେନ୍ସର ଷ୍ଟ୍ରକ୍ଚରକୁ ୟୁଜ୍ କରିବା। ବୁଝିହେଇଗଲା? ନେକ୍ସଟ ହେଉଛି ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ, ଯାହାର ବ୍ୟବହାର ସ୍ପୋକନ୍ ଇଂଲିଶ, ଯେତେବେଳେ ଆମେ ଇଂଲିଶରେ କଥାବାର୍ତ୍ତା କରିଥାଉ, ସେତେବେଳେ କରା ହିଁ ଯାଇନଥାଏ। ତେଣୁକରି ମୁଁ ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଷ୍ଟ୍ରକ୍ଚର୍ ଆଉ ଏକ୍ଜାମ୍ପଲ୍ ଦେଇନାହିଁ। ଯଦି ଆପଣ ସ୍ପୋକନ୍ ଇଂଲିଶ କହିବା ପାଇଁ ଶିଖୁଛନ୍ତି, ତାହେଲେ ଆକୁ ଶିଖିବା ଦରକାର ନାହିଁ। ଯଦି ଆପଣ ପାଠ ପଢ଼ୁଛନ୍ତି, ପାଠ ପଢ଼ିବା ପାଇଁ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଫ୍ୟୁଚର୍ ପରଫେକ୍ଟ ଟେନ୍ସ ଶିଖନ୍ତୁ, କଣ୍ଟିନ୍ୟୁଅସ୍ ଟେନ୍ସ। ଯଦି ଆପଣ ଚାହୁଁଛନ୍ତି ମୁଁ ବନାଏ ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଉପରେ, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରନ୍ତୁ। ଦେଖନ୍ତୁ, ମୁଁ ଏଠି ଗୋଟେ ଏକ୍ସରସାଇଜ୍ ରଖିଛି। ମୁଁ ଆମ୍ବ ଖାଇବି। ସେଣ୍ଟେନ୍ସ ଗୋଟେ ଦେଇଛି, ମୁଁ ଆମ୍ବ ଖାଇବି। ଏଇ ସେଣ୍ଟେନ୍ସଟା ଇଏ ଅଛି ଫ୍ୟୁଚର୍ ଇଣ୍ଡେଫିନାଇଟ୍ ଟେନ୍ସରେ। ଆପଣ ତା'ର ଫ୍ୟୁଚର୍ ଇଣ୍ଡେଫିନାଇଟ୍ ବନେଇବେ, ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ବନେଇବେ, ଫ୍ୟୁଚର୍ ପରଫେକ୍ଟ ମଧ୍ୟ ବନେଇବେ। ତାକି ଆପଣ ଯଦି ଏମିତି ପ୍ରତିଦିନ ଗୋଟିଏ ଗୋଟିଏ ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବେ, ଆପଣଙ୍କର ଫ୍ୟୁଚର୍ ଟେନ୍ସ ହେଉ, ପ୍ରେଜେଣ୍ଟ ଟେନ୍ସ ହେଉ, ପାଷ୍ଟ ଟେନ୍ସ ହେଉ, ସବୁ କ୍ଲିୟର୍ ହେଇଯିବ। ମୁଁ ଏଠି ଭର୍ବର ଯେଉଁ ଚାରିଟା ଯାକ ଫର୍ମ ବି ଲେଖିଦେଇଛି, ଇଟ୍, ଏଟ୍, ଇଟେନ୍, ଇଟିଂ ଲେଖିଦେଇଛି, ତାକି ଆପଣ ସେଣ୍ଟେନ୍ସ ବନେଇଲା ବେଳେ ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ। ପାଷ୍ଟ ଟେନ୍ସ ଆଉ ପ୍ରେଜେଣ୍ଟ ଟେନ୍ସର ମଧ୍ୟ ଆପଣ ଚାରିଟା ଯାକ ଫର୍ମ ଯେଉଁ ଅଛି ପାଷ୍ଟ ଟେନ୍ସ, ପ୍ରେଜେଣ୍ଟ ଟେନ୍ସର, ତାକୁ ମଧ୍ୟ ବନେଇ ପାରିବେ ଏଇ ସେଣ୍ଟେନ୍ସରୁ। ଆପଣ ଯଦି ମୋର present tense, past tense video ଦେଖିଛନ୍ତି, ତାହେଲେ ଜାଣିଥିବେ ଯେ ମୁଁ ଯେ ତିନିଟା ଯାକ ଯେଉଁ ଟେନ୍ସର ଫର୍ମ ବନେଇଲି, ସେଥିରେ ଗୋଟିଏ ପ୍ରକାର ସେଣ୍ଟେନ୍ସ ହିଁ ୟୁଜ୍ କରିଛି। ଗୋଟିଏ ପ୍ରକାର ସେଣ୍ଟେନ୍ସ ୟୁଜ୍ କଲେ ପିଲାମାନେ କନଫ୍ୟୁଜ୍ ହିଁ ହେଇନଥାଏ। ବୁଝି ହେଉଛି? ଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। Till the next video, keep watching and keep learning. Thank you, bye bye, love you all.
ଇଏ ଥିଲା ଆଜିର ଭିଡ଼ିଓ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ଆଉ ଏଇଭଳି ଭିଡ଼ିଓ ଆହୁରି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଗୋଟେ କମେଣ୍ଟ କରିବାକୁ ନିଶ୍ଚୟ ଭୁଲିବେନି, କାରଣ ଆପଣଙ୍କ ଗୋଟିଏ କମେଣ୍ଟ ମୋତେ ଗୋଟିଏ ଭିଡ଼ିଓ ବନେଇବାରେ ସାହାଯ୍ୟ କରିବ। Thank you and thanks for watching.